ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଏଠି ଦୁଇଟା ରେଡ଼ି ହେଉଛନ୍ତି ଡ୍ୟାନ୍ସ ପାଇଁ। ତ 2 ଦିନ ହେଲାଣି ଏପଟ ସେପଟ ହେଇକି ଆପଣମାନଙ୍କ ସହିତ ଭଲସେ କଥା ବି ହେଇ ହେଉନି। ଆଉ ଡ୍ୟାନ୍ସ ଭିଡ଼ିଓ ଗୁଡ଼ା ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ଲାଷ୍ଟ ଲାଷ୍ଟ, ଏଇଟା ଗୋଟେ ଡ୍ୟାନ୍ସ ରହିଲା। ଚାରିଟା, ୟାର ଦୁଇଟା, ତାର ଦୁଇଟାରୁ ଗୋଟେ ଡ୍ୟାନ୍ସ ରହିଲା, ଲାଷ୍ଟ ହେଉଛି। ଆଉ ସକାଳେ ପ୍ରିୟାଂଶୁର ଥିଲା, ପ୍ରିୟାଂଶୁର ସିଙ୍ଗଲ ଡ୍ୟାନ୍ସ ହେଇ ସାରିଲା ପରେ ଆସିଲି 11ଟା 11:30 ବେଳେ। ଟିକେ ଲେଟ୍ ଲେଟ୍ ହେଉଛି ତ, ମାନେ 9ଟା କେତେରେ ଥିଲା, ତ ଆସିଲା ବେଳକୁ 11:30 ହେଇଗଲା। ଆଉ ଆସିକି ମୁଁ ରୋଷେଇ ବାସେଇ ସକାଳୁ ଡାଲି ଭାତ କରିଦେଇକି ଯାଇଥିଲି, ଭାତଟା ହେଇନଥିଲା ତ ଦିଦିଙ୍କୁ ଫୋନ୍ କଲି, ଲକ୍ କରିନଥିଲି, ଦିଦି କହିଲି ଓହ୍ଲେଇ ଦେବ ବୋଲି। ଆଉ ଭଜା ଆଉ ଇଏ ଶାଗ ଫାଗ ଦିଦି ଆଣିଦେଇଥିଲେ, କରିଦେଇଥିଲେ ସିଏ, ତ ସେଇଟା ଖାଇଥିଲୁ ଦିନ ବେଳେ। ଆଉ ଆସିକି ନାଇଁ ନାଇଁ, ସେଇଟା ରଖିଦେ, ମଇଳା ହେଇଯିବ। ସରି। ହଁ, ମୁଁ ନଉଛି, ଚାଲ, ନଉଛି, ଚାଲେ। ତୁ ମୁଣ୍ଡ ପୋଛି ପୁରା ଓଦା। ଦି ଜଣ ସାରା ବାଥରୁମରେ ଧୋଇ କହିଲା ବେଳକୁ ପୁରା ଭିଗା ଭୁଗି ହେଇଯାଇଛନ୍ତି। ଆଉ ମୁଁ ତ ମୋ ଫେସ୍ରୁ ଆପଣମାନେ ଜାଣିଥିବେ। ଭିଡ଼ିଓ କାଲି ଆସିଲି, ଭିଡ଼ିଓ ଏଡ଼ିଟିଂ କରୁ କରୁ 1ଟାଏ ପାଖାପାଖି ହେଇଗଲା। 1ଟାଏ ହୁଅନ୍ତା ନାହିଁ, ଆଉ ଢୁଳଉଛି, ପୁଣି ଏଡ଼ିଟିଂ କରୁଛି, ପୁଣି ଏମିତି ହେଇକି, କାହିଁକିନା ମାନେ ଲେଟ୍ରେ ଦେଲେ ଭିଡ଼ିଓ ଗୁଡ଼ା ଭଲ ଲାଗେନି, ଇଣ୍ଟରେଷ୍ଟିଂ ବି ଲାଗିବନି ଦେଖିବା ପାଇଁ। ତ ଆସିକି 11:30 ବେଳେ ଆସିଲି, ରୋଷେଇ ବାସେଇ କରିଦେଇଥିଲି। ମୁଁ ଆଗ ଖାଇଦେଲି, ହଜବେଣ୍ଡ ଖାଇନଥିଲେ। ଏଠି ଏତିକି ପତିଲାରେ ଏତିକି ପୁରା ବନେଇଲି ଗୁଲାବ ଜାମୁନ। କ'ଣ ପାଇଁ ବନେଇନି ନା, କାଲି ଗୋଟେ ଜାଗାକୁ ଯିବାର ଅଛି, ଆଉ ସସ୍ପେନ୍ସ ସେଇଟା। ଆଜିକାଲି ମୁଁ ସବୁ ଭିଡ଼ିଓରେ ଦେଖୁଛି, ସସ୍ପେନ୍ସ ନହେଲେ କିଛି ନୁହଁ। ଆପଣମାନେ ଜମା ବି ମାନେ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ତ ଏଇ ଗୋଲାପ ଜାମୁନ ସବୁ ବନେଇଛି, କାଲି ଯିବୁ। ଆଉ ଏବେ ବାହାରିଲି, ପ୍ରିୟାଂଶୁର ଯେଉଁ ଗ୍ରୁପ୍ ଡ୍ୟାନ୍ସଟା ହେବ ସେଇଠିକି ବାହାରିଛୁ। ଆସିଲା ପରେ ସେଠି ବର୍ତ୍ତନ ବି ଧୋଇ ପଡ଼ିଛି, ତ ବର୍ତ୍ତନ ଫର୍ତ୍ତନ ଆସିଲେ ଯାଇକି ଧୁଆ ହେବ। ଧୁଆଇ ସାରିଲା ପରେ ସକାଳ ପାଇଁ ପୁରା ରାତିରେ ହିଁ ରେଡ଼ି କରିଦେଇଥିବି। ତାପରେ ସକାଳୁ ଭୋର ଭୋରରୁ ଯିବୁ। ଦୀପ ଲଗାଉଛନ୍ତି ଭଗବାନଙ୍କୁ ଏବେ।
48ରେ ଅଲ୍ ଇଣ୍ଡିଆ ରେଡ଼ିଓରେ କଟକରେ ଶ୍ୟାମାମଣି ଦେବୀ ଫାର୍ଷ୍ଟ ସିଙ୍ଗର ଥିଲେ। ଓଡ଼ିଶାର ଜଣେ ବହୁ ସୁନାମ ଗାୟକ, ଯିଏକି ଭାରତରତ୍ନ ଲତା ମଙ୍ଗେଶକରଙ୍କ ସହିତ ଫାର୍ଷ୍ଟ ବହୁତ ମୁହୂର୍ତ୍ତ କଟେଇଛନ୍ତି। ବର୍ତ୍ତମାନ ମଧ୍ୟ ଏହି ପରିସ୍ଥିତିର ଭଏସରେ ପ୍ରତ୍ୟେକ ଦିନ ହାରମୋନିୟମ ଧରି ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ଭଜନ ସୃଷ୍ଟି କରି ଚାଲିଛନ୍ତି। ତାଙ୍କର ସବୁଠୁ ପ୍ରିୟ ଭଜନ କାଳିଆ ଧନ ତୋ ଲାଗି ଯାଉ ମୋ ଜୀବନ। ଆଜି ସେ ଆମର ମୁଖ୍ୟ ଅତିଥି। ଖୁସି, ମୁଁ ବିଶ୍ୱାସ କରିପାରୁନି ବାପା, ମୁଁ ଆପଣଙ୍କ ଆଗରେ ଠିଆ ହେଇକି ଆପଣଙ୍କ ବିଷୟରେ କହୁଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟବାଦ ଦେଉଛି। ବାପାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ନିରଞ୍ଜନ ମହାପାତ୍ର ସାର୍, ସମସ୍ତେ ଜାଣିଥିବେ, ଟିଭି ଖୋଲାଯାଏ ସବୁବେଳେ ସାର୍, ସବୁବେଳେ ସକାଳେ ଆମେ ଯେତେବେଳେ ଟିଭି ଖୋଲନ୍ତି ସାର୍ଙ୍କୁ ହିଁ ପାଆନ୍ତି। ଓଡ଼ିଶାର ଜଣେ ସୁନାମଧନ୍ୟ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରରେ ଅବଧ ପରିଷଦର ହାସଲ କରିଛନ୍ତି। ଓଡ଼ିଶାର ପ୍ରାୟ ସବୁ ଚ୍ୟାନେଲରେ ତାଙ୍କର ଆସେ। ସେ
ଛାଡ଼, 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 ଛାଡ଼। ଏଇ ଝିଅ, ଛାଡ଼, ଛାଡ଼।
ଆସିଥିଲେ। ଆମେ ସାର୍ଙ୍କୁ ଏତେ ଭଲ ପାଇଛୁ, ସାର୍ ବି ଆମକୁ ଏତେ ଭଲ ପାଇଛନ୍ତି। ସାର୍ ବହୁତ ବ୍ୟସ୍ତ ଭିତରେ ବି ମଧ୍ୟ ହଁ କହିଛନ୍ତି। ସାର୍, ସେଇଥିପାଇଁ ମୁଁ ଆପଣଙ୍କ ଆଗରେ ଚିରକୃତଜ୍ଞ। ଧନ୍ୟବାଦ ସାର୍। ଆପଣଙ୍କର ଭଲ ପାଇବା ସ୍ନେହ ଆମ ପ୍ରତି ଏଇଭଳି ରଖିଥାନ୍ତୁ। ଆମ ଉପରେ ଆଶୀର୍ବାଦ କରନ୍ତୁ, ମୋ ପିଲାଙ୍କ ଉପରେ ଆଶୀର୍ବାଦ କରନ୍ତୁ ସାର୍, ସେମାନେ ଯେମିତି ଆଗକୁ ବଢ଼ି ବଢ଼ି ଚାଲନ୍ତୁ।
କରୁଛନ୍ତି ଏବଂ ଆଇନଜୀବୀ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ କଥା ଏଠି କହିବି, ଯାଉ ଧୀରେ ଧୀରେ ପିଲାମାନଙ୍କର କମିଗଲା। ମୁଁ ବେଶୀ ସମୟ ନେବିନି, କାରଣ ମୋର କାମ ଅଛି, ପଳେଇବି। ଖାଲି ଗୋଟିଏ କଥା କହିବି ଯେ ଯୋଉ ଡାଇନା ମ୍ୟାଡ଼ାମ କେମିତି ହ୍ୟାଣ୍ଡେଲ କରୁଛନ୍ତି, ଏତେ ନୃତ୍ୟଶିଳ୍ପୀ ସେଇଟା ବଡ଼ କଥା। ଛୋଟବେଳେ ଯେତେବେଳେ ପିଲାମାନଙ୍କୁ ଶିଖଉଥିଲୁ, ଗୋଟିଏ ଇଚ୍ଛା, କେମିତି ମୋ ଛୁଆ ଆଗ ନାଚିବ, ଆଗ ଗାଇବ, ସମସ୍ତେ ଚାହାନ୍ତି। ଏଇଠି ଗୋଟେ ବଢ଼ିଆ କଥା କହିବି। ଯେତେବେଳେ ଭୋଜି ଖାଇବାକୁ ଆମେ ଯାଉଛେ, ଆପଣମାନେ ଲକ୍ଷ୍ୟ କରନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି, ଧ୍ୟାନ ଦେଇ ଟିକେ ଶୁଣନ୍ତୁ। ଯେ ଭୋଜି ଖାଇବାକୁ ଯାଉଛେ, ପ୍ରାୟ ଗାଁ ମାନଙ୍କ ଭୋଜି କଥା କହୁଛି, ଟାଉନ ଭୋଜି ତ ଯିଏ ଯେତେବେଳେ ଯାହା ଇଚ୍ଛା ଯୋଉଟାକୁ ଆଣିକି ଖାଇବ ଠିଆ ହେଇକି। କିନ୍ତୁ ପ୍ରକୃତରେ ଭୋଜି ବସିକିରି ଭୋଜନ।
ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ତସ୍ମୈ ଶ୍ରୀ ଗୁରବେ ନମଃ। ମୋତେ ମୋର ଛୁଆଦିନ କଥା ମନେ ପଡ଼ିଯାଉଛି, ମୁଁ କେମିତି ଛୋଟ ଦିନେ ଗୀତ ଗାଉଥିଲି 4 ବର୍ଷ 5 ବର୍ଷ ଭଳିଆ। କଥାରେ ଅଛି, ବହିରେ ଲେଖା ଅଛି, ଗୀତ, ବାଦ୍ୟ, ନୃତ୍ୟ ତିନୋଟି ମିଶ୍ରଣରେ ସଙ୍ଗୀତର ସୃଷ୍ଟି। ତେଣୁ ପିଲାମାନେ, ମୋର ଗୋଟିଏ କଥା ମାନିବ କି ତମମାନେ? ଯେଉଁମାନେ ନାଚୁଛ, ଟିକିଏ ଗୀତ ଶିଖ। ଶିଖ ମାନେ ପୁରାପୁରି ନହେଲେ ମଧ୍ୟ ଟିକେ ନିଜେ ଗାଇପାରିଲା ଭଳିଆ ଶିଖ। ଯେମିତି ଧର ତମେ ଅଭିନୟ କରିବ, ତୋରେ ଶରଣ କଲି ମୁରଲି, ଶରଣ କଲି ମୁରଲି, ଦିନେ ଜୟ ଜଗନ୍ନାଥ ବୋଲି, ଜୟ ଜଗନ୍ନାଥ ବୋଲି। ଆମେ ସମସ୍ତେ ଗୁରୁଙ୍କ ପାଖରେ ସମର୍ପିତ ହେବା, ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ଦର୍ଶକଙ୍କ ପାଖରେ ସମର୍ପିତ ହେବା। ଅର୍ଥାତ୍ ସମର୍ପିତ ମାନେ ଦର୍ଶକମାନଙ୍କ ସମ୍ମାନ। କଳାକାର କଳାର ସେବାକୁ ଜୀବନରେ କିଏ କହେ କଳାର ପୂଜାରୀ, କିଏ କହେ କଳାକାର, କିଏ ପିନ୍ଧାଇଛି କଳଙ୍କର ଫିତା, କିଏ ଦିଏ ଫୁଲହାର, ଯଶ ଗୌରବ ତୋରା ନାହିଁ ମୋର, ତୋରା ନାହିଁ ଆଉ କିଛି। କଳାକାର ମୁଁ ଯେ କଳାର ସେବାକୁ ଜୀବନରେ ନେଲି ବାଛି ମୁଁ, ଜୀବନରେ ନେଲି ବାଛି ମୁଁ, ଜୀବନରେ। ଜୟ କଳା, ଜୟ କଳାକାର।
ଏବେ ସମସ୍ତଙ୍କର ଭାଷଣ ସବୁ ମାନେ ସରିଗଲା। ସରିଲା ପରେ ଓଡ଼ିଶୀ ଡ୍ୟାନ୍ସ, ଆଉ ଏତେ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ ହେଉଥିଲା, ମୁଁ ମାନେ ଭାବି ବି ନଥିଲି ଡାଇନା ମ୍ୟାମ୍ଙ୍କର ଡ୍ୟାନ୍ସ ସ୍କୁଲରେ ଏମିତି ଓଡ଼ିଶୀ ନୃତ୍ୟ ଶିଖା ହେଉଛି ବୋଲି। ଆମର ତ ପୁଅ ପିଲା ଗୁଡ଼ା ନା, ଆମର ପୁଅ ଗୁଡ଼ା ତ ସେମାନଙ୍କୁ ଅଲଗା ଡ୍ୟାନ୍ସ ଶିଖା ହେଉଛି, ଆଉ ଓଡ଼ିଶୀ ଡ୍ୟାନ୍ସ ବାହାରେ ଶିଖାଉଛନ୍ତି ବୋଲି ମାନେ ପିଲାମାନେ ଏତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି ବୋଲି ମାନେ ମୁଁ ଭାବି ବି ନଥିଲି। ଆଉ ମ୍ୟାମ୍, ସାର୍ ଏମାନଙ୍କୁ ସମସ୍ତଙ୍କୁ ଟିକେ ମାନେ ଫାର୍ଷ୍ଟ ଟାଇମ୍ ଦେଖା କରିକି ବହୁତ ହି ଭଲ ଲାଗିଲା। ଖାସ୍ କରିକି ଡକ୍ଟର ଶ୍ୟାମାମଣି ଦେବୀ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ତାଙ୍କୁ ମାନେ ଦେଖା କରିକି, ତାଙ୍କ ସହିତ ସେଲ୍ଫି ନେଇ ତାଙ୍କୁ ଦେଖା କରିକି ଆହୁରି ବହୁତ ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା। ସେ ଖୁସିର କଳ୍ପନା ହିଁ ନାହିଁ ଯେଉଁ ଖୁସି ମିଳିଲା।
ଏଇଠି ଏବେ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ। ମୁଁ କେବେ ବି ମାନେ ଜୀବନରେ, ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି ନ୍ୟୁଜ୍ ବାଲା ବଡ଼ ବଡ଼ ସେଲିବ୍ରିଟିମାନଙ୍କ ସହିତ କେମିତି ଇଣ୍ଟରଭ୍ୟୁ ନିଅନ୍ତି। ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଆଉ ସେଇଟା ବି ମୋ ହଜବେଣ୍ଡଙ୍କ ପାଇଁ। ଆମେ ବହୁତ ଭିଡ଼ରେ ମୁଁ ବସିଥିଲି। ମୋ ହଜବେଣ୍ଡ ଆସିକି ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲେ, OTV, G news ଆଉ ମାନେ ଯେତେ ବି ନ୍ୟୁଜ୍ ବାଲା ଅଛନ୍ତି ଆମର ଓଡ଼ିଆ, ସବୁ ନ୍ୟୁଜ୍ ବାଲା ଆସିକି ମାନେ ମ୍ୟାଡ଼ାମଙ୍କ ସହିତ ଇଣ୍ଟରଭ୍ୟୁ ନେଉଥିଲେ। ସେଇ ଟାଇମ୍ର ଦୃଶ୍ୟ ଦେଖନ୍ତୁ କେମିତି ସାଉଣ୍ଡ ଦେଇଦେଉଛି ଏଠି, ଦେଖିଦିଅନ୍ତୁ ଆପଣମାନେ ବି।
ଭାଇ, ସେପଟେ ଠାକୁର ଅଛନ୍ତି ତ? ଆସ, ଏପଟେ, ଏପଟେ ଭାଇ, ସେପଟେ ଠାକୁର ଅଛନ୍ତି।
ମ୍ୟାମ୍ଙ୍କର ଦେହ ବି ଟିକେ ଖରାପ ଅଛି ତ, ତଥାପି ମାନେ ନ୍ୟୁଜ୍ ବାଲା ବି ଇଣ୍ଟରଭ୍ୟୁ ନେଉଥିଲେ, ଆଉ ବହୁତ ସାରା ଲୋକ ବି ଆସିକି, ଆମର ଯେଉଁ ଅଡ଼ିଏନ୍ସ ସମସ୍ତେ ଆସିକି ସେଲ୍ଫି ନେଉଥିଲେ। ତଥାପି ଏମିତି ମ୍ୟାଡ଼ାମକୁ ଏଇଟା ତାଙ୍କର ମାନେ ମୋତେ ଭଲ ଲାଗିଲା, ସେ କାହାକୁ ମନା ବି କରୁନଥିଲେ କି ନା ମୋ ଦେହ ଖରାପ, ସେଲ୍ଫି ନିଅ ନା କି ଇଣ୍ଟରଭ୍ୟୁ ନିଅ ନା। ସେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ସମସ୍ତଙ୍କୁ ଖୁସି କରିବା ପାଇଁ। ତ ହଜବେଣ୍ଡ ଏଗୁଡ଼ା ସବୁ ସୁଟ୍ କରିଥିଲେ ମୋ ପାଇଁ, ଆଉ ଧନ୍ୟବାଦ। ମୋ ହଜବେଣ୍ଡ ମୋତେ ଏତେ ମାନେ ହେଲ୍ପ କରୁଛନ୍ତି, ଭିଡ଼ିଓ କରିବାରେ ଏତେ ହେଲ୍ପ କରୁଛନ୍ତି, ଭଲ ଭଲ ନୂଆ ନୂଆ ମାନେ ଦେଖାଇବା ପାଇଁ ଚାହୁଁଛନ୍ତି, ବହୁତ ହି ମୋ ଭିଡ଼ିଓଟାକୁ ଇଣ୍ଟରେଷ୍ଟିଂ କରିଦେଉଛନ୍ତି। କେବଳ କେବଳ ମୋ ହଜବେଣ୍ଡଙ୍କ ପାଇଁ ହେଉଛି। ମୁଁ ଗୋଟେ ଜାଗାରେ ବସିଥାଏ, ମୋ ମାନେ ୱାଇଫ୍ ଦେବ, ମୋ ସ୍ତ୍ରୀ ଦେବ, ଭିଡ଼ିଓ ଦେବ ବୋଲି ସେ ଯାଇକି ଭିଡ଼ିଓ ସୁଟ୍ କରୁଥାନ୍ତି। ତ ୟାଠୁ ବଡ଼ ଖୁସି କଥା ଆଉ କ'ଣ ହେଇପାରେ ମୋ ପାଇଁ? ସେଇଟା ଆମେ ନ୍ୟୁଜ୍ ବାଲାଙ୍କ ଗହଳିରେ ପଶିକି ଯାଇକି, ନ୍ୟୁଜ୍ ବାଲା ତ ସେଠିକି ମାନେ ଶୁଣିକି ଆସିଥିଲେ କି କ'ଣ ମୁଁ ଜାଣିନି। ଆଉ ଆମର ଡାଇନା ମ୍ୟାମ୍ ବି ଡକେଇଥିଲେ ନ୍ୟୁଜ୍ ବାଲାଙ୍କୁ, ସିଏ ବି ସେଠି ଆସିଥିଲେ। ଆଉ ବାକି ରହିଲା ମ୍ୟାଡ଼ାମ୍, ଏଠି ଆମର ଚିଫ୍ ଗେଷ୍ଟ ହିସାବରେ ମ୍ୟାଡ଼ାମକୁ ଡକା ହେଇଥିଲା। ଡାଇନାସ୍ ଡ୍ୟାନ୍ସ ଯେଉଁ ଗ୍ରୁପଙ୍କୁ ଚିଫ୍ ଗେଷ୍ଟ ଆକାରରେ ତାଙ୍କୁ ଡକା ହେଇଥିଲା। ତ ବହୁତ ହି ଖୁସି ଲାଗିଲା, ବହୁତ ହି ଖୁସି ଲାଗିଲା। କାଳେ ମୁଁ ଯଦି ମୋର ମୁଁ କଟକରେ ମୋର ଯଦି ମୋ ହଜବେଣ୍ଡଙ୍କର ପୋଷ୍ଟିଂ ବି ହେଇନଥାନ୍ତା, ତାହେଲେ ପ୍ରାୟ ମୁଁ କେବେ ଜୀବନରେ ମୁଁ ମାନେ ଏମିତି ବଡ଼ ବଡ଼ ସେଲିବ୍ରିଟିଙ୍କ ସହିତ ମୋର କେବେ ବି ଦେଖା ହେଇପାରିନଥାନ୍ତା।
Good morning.
Diptimayee Behera, Diptimayee Behera ଆସିଛନ୍ତି? ଦୀପ୍ତିମୟୀ ବେହେରା ଆସିଛନ୍ତି? ଭଲେଣ୍ଟିୟର୍ସ ଆସିଛନ୍ତି? ଦୀପ୍ତିମୟୀ ବେହେରା କି? ଦୀପ୍ତିମୟୀ ବେହେରା ଆସିଛନ୍ତି? ପ୍ଲିଜ୍ ହାତ ଉଠେଇ ଦିଅନ୍ତୁ, ମୁଁ ଜାଣିଦେବି ପ୍ରାଇଜ୍ ଆଉ ସାର୍ଟିଫିକେଟ୍ ରହିବ ଆପଣଙ୍କ ପାଇଁ ୱେଟ୍ କରାଯିବ। ଟିକେ ଜଲ୍ଦି ଆସନ୍ତୁ। ଭଲେଣ୍ଟିୟର୍ସ, ପ୍ଲିଜ୍ ଟିକେ ଧ୍ୟାନ ଦିଅନ୍ତୁ।